ଆଜି ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ବୈଠକ। ରତ୍ନ ଗଣତି ମଣତି ଚିଠା ମାର୍ଗଦର୍ଶିକା ନେଇ ହେବ ଆଲୋଚନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। କମିଟି ସଦସ୍ୟଙ୍କ ସମେତ ରହିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତର ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜ୍ଞାନେଶ କୁମାର। 29ରେ ବୁଥସ୍ତରୀୟ ଅଧିକାରୀଙ୍କର ବୈଠକ। ଏସ୍ଆଇଆର୍ ନେଇ ହୋଇପାରେ ଆଲୋଚନା। ଦୋକାନରେ ନିଆଁ ଲାଗି ଦୋକାନୀ ମୃତ। କେନ୍ଦ୍ରାପଡ଼ା କୁଦାନଗରୀ ବାରୁଣୀ ବଜାରରେ ଅଭାବନୀୟ ଘଟଣା। ଦୋକାନରେ ଶୋଇଥିବା ବେଳେ ଲାଗିଗଲା ନିଆଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମାଡ଼ି ଆସିଲା ବାଘୁଆ ଶୀତ। ନୂଆବର୍ଷରୁ ଆହୁରି ହେବ। ଥରିଲା କୋରାପୁଟ। 15 ବର୍ଷରେ ସବୁଠୁ ଥଣ୍ଡା। 8 ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଶୀତକୁ ତାଳ ଦେଇ ବଢୁଛି ପ୍ରଦୂଷଣ। 7 ସହରରେ ବିଷ ପବନ। ଥଣ୍ଡା ଏବଂ କୁହୁଡ଼ି କବଳରେ ଦେଶରେ 22 ରାଜ୍ୟ। ଉତ୍ତରପ୍ରଦେଶରେ 68 ଜିଲ୍ଲାରେ ଶୀତ ଲହରୀ ଆଲର୍ଟ। ଅନେକ ସ୍ଥାନରେ ଶୂନ ଦୃଶ୍ୟମାନତା 1 ଡିଗ୍ରୀ ତଳେ। ମଧ୍ୟପ୍ରଦେଶର 31 ସହର, ବିହାରରେ ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼ରେ ଅଭାବନୀୟ ସ୍ଥିତି। ମଣ୍ଡିରୁ ଉଠିନି ଧାନ, ଚାଷୀ ନିରାଶ। ଧାନ ଛାଡ଼ି ପଳାଇଲେ ମିଲର। ଶୀତ କାକରରେ ସାରା ରାତି ଜଗିଛି ଚାଷୀ। ଏପଟେ ମଣ୍ଡିରେ ଲାଇଟ୍ କି ପାଣି ବ୍ୟବସ୍ଥା ନାହିଁ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7। ଏବଂ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଗୋପ ମଥୁରାରେ ଚାଲିଛି କଳା ସଂସ୍କୃତିର ମହାମିଳନ। ଆଜି କୃଷ୍ଣ ବଳରାମଙ୍କ ହାତରେ ନିଧନ ହେବେ କଂସ ପଠାଇଥିବା ରାକ୍ଷସ ରାକ୍ଷସୀ।